ବିଦ୍ୟାର୍ଥୀ ଯୁକ୍ତ 2 ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାଡ଼ି ବସିଛି 2 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜଙ୍ଗଲ ଜମି। ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟର ଅଳ୍ପ ଦୂରରେ ଥିବା ବିଦ୍ୟାଳୟର ଏହି ବେଆଇନ କାର୍ଯ୍ୟ ପ୍ରଶାସନର ନୀରବତା ନେଇ ସାଧାରଣରେ ଚର୍ଚ୍ଚା। ତହସିଲ କର୍ମଚାରୀ ଓ ଆର୍ଆଇଙ୍କ ସହ ବିଦ୍ୟାଳୟର କର୍ମଚାରୀମାନଙ୍କ ସହ ମଧୁ ଚନ୍ଦ୍ରିକାରେ ଚାଲିଛି କାର୍ଯ୍ୟ। ସରକାରୀ ଜାଗାରୁ ଉଚ୍ଛେଦ କରିବା ପାଇଁ ଢେଙ୍କାନାଳବାସୀଙ୍କ ଦାବି। ଢେଙ୍କାନାଳ ତହସିଲ ଗୋବିନ୍ଦପୁର ରାଜସ୍ୱ ସର୍କଲ ମଧ୍ୟରେ ଥିବା ପାଇକ ଦହିକର ମୌଜାର ଢେଙ୍କାନାଳ ସହରର ଏକ ଘରୋଇ ଶିକ୍ଷାନୁଷ୍ଠାନ ଆବାସିକ ମାଧ୍ୟମିକ ବିଦ୍ୟାଳୟରେ ନୂତନ କ୍ୟାମ୍ପସ ଆରମ୍ଭ ହୋଇଥିବା ବେଳେ ସେଠାରେ କ୍ଲାସରୁମ୍, ଲାବୋରେଟୋରୀ, କାର୍ଯ୍ୟାଳୟ, ଖେଳପଡ଼ିଆ ଓ ଛାତ୍ରାବାସ ଆଦି ନିର୍ମାଣ କରାଯାଇଅଛି। ଉକ୍ତ ବିଦ୍ୟାଳୟ ନାମରେ କିଛି ସ୍ଥିତିବାନ ଜମିକୁ କିଣି ତାର ଚତୁଃପାର୍ଶ୍ୱରେ ଥିବା 3 ଏକର ଜାଗା, ଯାହାର ଖାତା ନମ୍ବର 128, ପ୍ଲଟ ନମ୍ବର 575/681, 575/680, 575/700, 575/698 ପ୍ଲଟର 3 ଏକର ପାଖାପାଖି ମୂଲ୍ୟବାନ ଜାଗାକୁ ଏକ ବେସରକାରୀ ଅନୁଷ୍ଠାନ ତାର ବାଡ଼ ଦେଇ ଆବଦ୍ଧ କରିଥିବା ନେଇ ଢେଙ୍କାନାଳ ସହରରେ ଚର୍ଚ୍ଚା ଚାଲିଛି। ଏଥିନେଇ ସୂଚନା ଅଧିକାରୀ କର୍ମୀ ବିକାଶ ନାୟକ ମାଗିଥିବା ତଥ୍ୟ ଅନୁଯାୟୀ ଆର୍ଆଇ ଉକ୍ତ ଜାଗାକୁ ଜବରଦଖଲ ସ୍ୱୀକୃତି ଦେଇଥିବା ଜଣାପଡ଼ିଛି। ଏହି ଶିକ୍ଷାନୁଷ୍ଠାନରେ ବ୍ୟାପକ ଅନିୟମିତତା କରି ଶିକ୍ଷାନୁଷ୍ଠାନର ବଡ଼ କ୍ୟାମ୍ପସ ଦେଖାଇ ଅଭିଭାବକମାନଙ୍କୁ ଶୋଷଣ କରୁଛନ୍ତି। ଏଥିନେଇ ଜିଲ୍ଲା ପ୍ରଶାସନ ନିକଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ସଚିବ ଓ ରାଜସ୍ୱ କମିଶନରଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିବା ସୂଚନା ଅଧିକାରୀ କର୍ମୀ ବିକାଶ ନାୟକ ଓ ଆଇନଜୀବୀ ଶିବସାଇ ମହାପାତ୍ର ସୂଚନା ଦେଇଛନ୍ତି।
କଲେଜ କର୍ତ୍ତୃପକ୍ଷଙ୍କୁ ତହସିଲ ପ୍ରଶାସନ ଢେଙ୍କାନାଳ ଶୁଣାଣି କରିବା ପାଇଁ ଡାକିଥିଲେ। ଆଜି ମୁଁ ଯେତିକି ଶୁଣାଣି ସମୟରେ ମୋତେ ତ ନୋଟିସ୍ ହେଇନଥିଲା, କିନ୍ତୁ ମୁଁ ପ୍ରତ୍ୟକ୍ଷ ଭାବରେ ଯେଉଁ ଯାଇକି ତାଙ୍କୁ ଦେଖା କରିଥିଲି, ମୁଁ ଜାଣିବା ପାଇଁ ପାଇଲି ଯେ ପ୍ରକୃତରେ ସେ କଲେଜ 2 ଏକର ନୁହେଁ, 6 ଏକରରୁ ଅଧିକା ଜାଗା ସେ ବେଆଇନ ଭାବରେ ତା ଦଖଲରେ ରଖିଛି ଏବଂ ସେଠି ଗୋଟେ ସେ ଗୁଣ୍ଡାଗର୍ଦ୍ଦି ଭଳିଆ ତାର ବ୍ୟବସ୍ଥା ସେ ଚଲେଇଛି ବିଦ୍ୟାର୍ଥୀ କଲେଜ ଢେଙ୍କାନାଳ। ଦ୍ୱିତୀୟ କଥା ହେଉଛି, ତହସିଲ ପ୍ରଶାସନ ସମ୍ପୂର୍ଣ୍ଣ ସ୍ଥାଣୁ ଏବଂ ସେ ଯେଉଁ ଇନ୍ସପେକ୍ଟର ମାନେ ସେଇ ସର୍କଲର ରାଜସ୍ୱ ଇନ୍ସପେକ୍ଟର, ସେମାନେ କ'ଣ କରୁଛନ୍ତି, ସେ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ପଇସା ଖାଇଥିବାରେ ମଧ୍ୟ ବର୍ତ୍ତମାନ ଜୋରସୋରରେ ପ୍ରଚାର ପ୍ରସାର ହେଉଛି ବା ମୁଁ ଖବର ପାଇଛି। ଏଣୁ ଏଇ ତହସିଲ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେ କଲେଜକୁ ସପୋର୍ଟ କରୁଛନ୍ତି ଏବଂ ତାଙ୍କ ଉପରେ ଓଡ଼ିଶା ଭୂସଂସ୍କାର ଆଇନ ଯାହା ଯେଉଁ ଦଫାରେ ତାଙ୍କୁ ଉଚ୍ଛେଦ କରିବା କଥା, ତହସିଲ ପ୍ରଶାସନ ଏଠି ବର୍ତ୍ତମାନ ନୀରବଦ୍ରଷ୍ଟା ସାଜି ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ କଲେଜ କର୍ତ୍ତୃପକ୍ଷଙ୍କୁ ସହାୟତା କରୁଛନ୍ତି। ବର୍ତ୍ତମାନ ଯଦି ସେ କୌଣସି ପ୍ରକାର ନିରପେକ୍ଷତା ଏଠି ଅବଲମ୍ବନ ନ କରନ୍ତି ତହସିଲ ପ୍ରଶାସନ, ମୁଁ ବାଧ୍ୟ ହୋଇକି ଧାରଣା କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ସହିତ କେହି ନ ଶୁଣିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି ଏବଂ ସେଥିପାଇଁ ମୁଁ ଯେପର୍ଯ୍ୟନ୍ତ ମୋର ସଂଗ୍ରାମରେ ବିରତି ନ ଘଟିଛି ଏବଂ ଯେପର୍ଯ୍ୟନ୍ତ ଉକ୍ତ ମୂଲ୍ୟବାନ ଭୂ ସମ୍ପତ୍ତି ରାଜସ୍ୱ ବିଭାଗକୁ ନ ଫେରିଛି, ସେ ପର୍ଯ୍ୟନ୍ତ ମୋର ଆନ୍ଦୋଳନ ତୀବ୍ରତର ହେବ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।